ସ୍ପାଇସ୍ ଅଫ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ନୂଆ ରେସିପି ନେଇକି ଆସିଛି, କଖାରୁ ଫୁଲର ରେସିପି। ଚାଲନ୍ତୁ ଦେଖିନେବା ଏର ସାମଗ୍ରୀ ସବୁ କ'ଣ। କଖାରୁ ଫୁଲ ଏହିପରି ପ୍ରକାରର ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଗୋଟେ ବଡ଼ ଆଳୁ ନେଇଛି, ଯେଉଁଟାକୁ ଲମ୍ବା କରି କାଟିଛି। କିଛି ସୋରିଷ ମସଲା ବଟା, ଫୁଟଣ, 2ଟା ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ଏବଂ ଗୋଟେ ଟମାଟୋ, ଯାହାକୁ ଏମିତି ଲମ୍ବା ଆଉ ସରୁ ଭାବରେ କାଟି ଦେଇଛି। ଚାଲନ୍ତୁ ଆରମ୍ଭ କରିବା ଆମ ରୋଷେଇ। ମୁଁ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଏଇଠି ଚୁଲି ଲଗେଇକିନା ଗୋଟେ କଢ଼େଇ ନେଇ ବସେଇ ଦେଇଛି। ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବା। ତ ଆମର ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ତା ଦେହରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଏଇଠି ମୁଁ 1 ଟି ସ୍ପୁନ୍ ନେଇ ରଖିଥିବା ଆଳୁ ଗୁଡ଼ାକୁ ପକାଇବା, ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମେ ଆଳୁଟାକୁ 2 ମିନିଟ୍ ପାଇଁକି ଏମିତି ଭାଜିବା। 2 ମିନିଟ୍ ଭାଜିଲା ପରେ ଆଳୁଟା ଟିକେ ଭାଜି ହେଇ ଆସିବ। ତାପରେ ଆମେ କ'ଣ କରିବା, ଏଇଥିରେ ଯେଉଁ କଖାରୁ ଫୁଲ କାଟିକି ରଖିଛୁ ସେଗୁଡ଼ାକୁ ପକାଇଦେବା। କଖାରୁ ଫୁଲକୁ ବି 2 ମିନିଟ୍ ପାଇଁକି ଆମେ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, କଖାରୁ ଫୁଲରୁ ଏପରି ଭାବେ ପାଣି ବାହାରିବ। ଏ ପାଣିଟା ଯେପର୍ଯ୍ୟନ୍ତ ମରିନି, ଆମେ ସେତେ ପର୍ଯ୍ୟନ୍ତ ଏହାକୁ ଭଲସେ ଭାଜୁଥିବା। ପୁରା ମରିଗଲାଣି ଆଉ ଏଇଟା ବି ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଭୃସଙ୍ଗ ପତ୍ର କିଛି ପକାଇଦେବା। ଭୃସଙ୍ଗ ପତ୍ରକୁ ପକାଇକିନା ଟିକେ ଭାଜି ନେବା। ତାପରେ ଆମେ ଏଇଠି ଯେଉଁ ସୋରିଷ ବଟା ରଖିଛୁ, ସେଇଥିରୁ 3 ଚାମଚ ଆମେ ପକାଇଦେବା ଆଉ ଏକୁ ଭଲ ଭାବରେ ମିଶାଇଦେବା। ସୋରିଷ ମସଲା ବଟାରେ ମୁଁ କିଛି ସୋରିଷ, ପିଆଜ, ରସୁଣ ଆଉ କିଛି ଲଙ୍କା ନେଇକିନା ତାକୁ ଭଲ ଭାବରେ ବାଟି ଦେଇଛି। ସୋରିଷ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଇଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ାକୁ ଦେଇଦେବା। ଏହାକୁ ଏପରି ଭଲ ଭାବରେ ମିଶାଇଦେବା ଏବଂ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିବା, ତାକି ଟମାଟୋଟା ଭଲସେ ସିଝିଯିବ। ଏଇଥିରେ ଆମେ ଏବେ 2 ଚାମଚ ଖଣ୍ଡେ ପାଣି ଦେଇଦେବା। ଏହାକୁ ପୁଣି ଆଉଥରେ ଘୋଡ଼େଇ ଘୋଡ଼େଇ ତାକୁ ରାନ୍ଧିବା। ଏବେ ସ୍ୱାଦ ଅନୁସାରେ ଏଥିରେ ଆମେ କିଛି ଲୁଣ ମିଶାଇଦେବା। ଦେଖନ୍ତୁ, ଆମର ଏଇଠି ଆଳୁ ବି ସିଝିଗଲାଣି ଆଉ ଏହାକୁ ଆମକୁ ଝୁକଝୁକିଆ କରିବାର ଅଛି। ସେଥିପାଇଁ କି ଆମେ ଏଇଥିରେ ଆଉ 2 ଚାମଚ ପାଣି ନେଇଯିବା। ଦେଖନ୍ତୁ, ଆମର ଏଇଠି ପାଣି ଦେଇଥିଲୁ, ଏ ପାଣି ବି ଫୁଟିଗଲାଣି ଆଉ ଆମର ତରକାରୀଟା ପୁରା ପ୍ରସ୍ତୁତ ହେଇଗଲାଣି। ତେବେ ଚାଲନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଏହାକୁ ଟିକେ ଧନିଆ ପତ୍ର ଦେଇକି ଗାର୍ନିଶ୍ କରିଦେବା। ତେବେ ପ୍ରସ୍ତୁତ ହେଇଗଲା ଆମର ସୋରିଷ ମସଲା ଦେଇ କଖାରୁ ଫୁଲ ତାରକାରି। ଏହାକୁ ଆପଣମାନେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଏହାର ଟେଷ୍ଟ ଏକଦମ ଛତୁ ତରକାରୀ ପରିକା ଲାଗିବ।